ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲାଣି ମହାସମର। ବିଜେପି ଦଖଲରେ ଥିବା ଜିଲ୍ଲା ପରିଷଦ ଆସନକୁ କିଏ ଅକ୍ତିଆର କରିବ, ଏଥର ନିର୍ବାଚନରେ ବରଗଡ଼ ଜିଲ୍ଲାରେ କେଉଁ ଦଳ ପାଇବ ବହୁମତ ଓ କିଏ ପିନ୍ଧିବ ପରିଷଦ ମୁଖିଆ ମୁକୁଟ, ତାକୁ ନେଇ ଚାଲିଛି ଛକାପଞ୍ଝା। ଜିଲ୍ଲାର 12ଟି ବ୍ଲକର 34ଟି ଜିଲ୍ଲା ପରିଷଦ ଜୋନ୍ରେ ଜବରଦସ୍ତ ଫାଇଟ୍ ଆରମ୍ଭ ହୋଇଗଲାଣି। ବିଜେପି ବିଜୟ ବଜାୟ ରଖିବ ବୋଲି କହୁଥିବା ବେଳେ ବିଜେଡି ଏକପାଖିଆ ଭାବରେ ଏହି ଆସନକୁ ଅକ୍ତିଆର ପାଇଁ ଯୋଜନା ଚଳାଇଛି। ଆସନ୍ତୁ ଦେଖିବା ଆମ ପ୍ରତିନିଧିଙ୍କର ଏହି ସ୍ୱତନ୍ତ୍ର ରିପୋର୍ଟ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପଶ୍ଚିମାଞ୍ଚଳରେ ପ୍ରାର୍ଥୀ ଭୋଟର ଭେଟଘାଟ ଆରମ୍ଭ ହୋଇଗଲାଣି। ବରଗଡ଼ରେ ଗଡ଼ ଜିତିବା ପାଇଁ ଧଡ଼ପଡ଼ ହେଲେଣି ନେତା। ତେବେ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଅପେକ୍ଷା ଏଥର ବରଗଡ଼ ଜିଲ୍ଲାରେ କିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବେ ତାକୁ ନେଇ ନେତା ଜନତା ସବୁଠି ଚାଲିଛି ଅଙ୍କକଷା। ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକରେ ଏଥର ସତେ ଯେମିତି ହାଇ ଭୋଲ୍ଟେଜ୍ ଲଢ଼େଇ ହେଉଛି। ତେବେ ବରଗଡ଼ ଜିଲ୍ଲାର 12ଟି ବ୍ଲକରେ 34ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 253 ଗ୍ରାମ ପଞ୍ଚାୟତ ରହିଛି। ଜିଲ୍ଲାର 10,40,867 ଜଣ ଭୋଟର ଏଥର ମତଦାନ ସାବ୍ୟସ୍ତ କରିବେ। ଯଦି ଆମେ ବିଗତ 2017 ମସିହା ଜିଲ୍ଲା ପରିଷଦ ନିର୍ବାଚନକୁ ଦେଖିବା, ତେବେ ବିଜେପି 25ଟି ଜୋନ୍ରେ ବିଜୟୀ ହୋଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା। 9ଟି ଜୋନ୍ରେ ଜିତି ଶାସକ ଦଳ ବିଜେଡି ରହିଥିଲା ଦ୍ୱିତୀୟରେ, କିନ୍ତୁ ଖାତା ଖୋଲିପାରିନଥିଲା କଂଗ୍ରେସ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସିଟ୍କୁ ହାତେଇଥିବା ବିଜେପିର ମୁକ୍ତା ସାହୁ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଥିଲେ। ଏଥର ପୁଣି ଥରେ ସେ ବରଗଡ଼ ଜୋନ୍ 1ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଉଛନ୍ତି। ତେବେ ଏଥର ଆହୁରି ଅଧିକ ଜୋନ୍ରେ ଜିତି ପୁଣି ଜିଲ୍ଲା ପରିଷଦରେ ବାଜିମାତ ନେଇ ବିଜେପି ଆଶା ବାନ୍ଧିଛି।
ମୋର ଆଶା ବିଶ୍ୱାସ, ଯେଉଁପରି ଭାବରେ ବିଗତ ଦିନରେ ଆମର ଯେଉଁ ସାଂଗଠନିକ ଶକ୍ତି ଯେତିକି ଥିଲା, ଆଜି ଢେର ଗୁଣରେ ବଢ଼ିଛି ବରଗଡ଼ ଜିଲ୍ଲାରେ। ଏବଂ ମୋର ଆଶା ବିଶ୍ୱାସ, ଏଥର ମଧ୍ୟ ଆମେ 25ରୁ ଅଧିକା ସିଟ୍ ପାଇକିରି ଆମେ ପୁଣି ଜିଲ୍ଲା ପରିଷଦର ଅଧ୍ୟକ୍ଷ ପଦକୁ ଭାରତୀୟ ଜନତା ପାର୍ଟି ଏଠି ଅକ୍ତିଆର କରିବ। ବିଗତ ଦିନରେ ଆମେ 34ରୁ 25 ସିଟ୍ ପାଇଥିଲୁ ଏବଂ ଲକ୍ଷେରୁ ଅଧିକ ଭୋଟରେ ବ୍ୟବଧାନରେ ଆମେ ଜିତିଥିଲୁ ସବୁ 34 ବିଧାନସଭାରେ, ଏ 34 ଜିଲ୍ଲା ପରିଷଦ ଜୋନ୍ରେ। ଆଜି ଆମର ସାଂଗଠନିକ ଶକ୍ତି ବୃଦ୍ଧି ହେଇଛି ଏବଂ ଆମେ ମାଇକ୍ରୋ ପ୍ଲାନିଂ କରୁଛୁ। ଆମର ଯେଉଁ କ୍ୟାଣ୍ଡିଡେଟ୍ ଦେଉଛୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଅଛନ୍ତି, ସମାଜରୁ ଆଣିକିରି ପାର୍ଟି ବାହାରେ ବି ଯେଉଁମାନେ ସମାଜରେ ସାମାଜିକ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମିତି ଲୋକଙ୍କୁ ଆଣିକିରି ବି ଆମେ ଟିକେଟ୍ ଦେଇଛୁ। ଆମର ଆଶା ବିଶ୍ୱାସ, ଏଥର ଆମେ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦକୁ ଅକ୍ତିଆର କରିବୁ।
ଅନ୍ୟପକ୍ଷରେ ଗତଥର ମାତ୍ ଖାଇଥିବା ଶାସକ ଦଳ ବିଜେଡି ଏଥର କିନ୍ତୁ ପୁରା ଦମରେ ପ୍ରସ୍ତୁତି କରିଛି। ସଂଗଠନ ସୁଦୃଢ଼ କରି ଛାମୁଆ ନେତା ଓ ଖୋଦ୍ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ତିଆରି ହୋଇଛି ବିଜୟ ରଣନୀତି। କେନ୍ଦ୍ରର ବିଫଳତା ଓ ରାଜ୍ୟ ସରକାରଙ୍କର ବହୁବିଧ ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତା ନେଇ ବିଜେଡି ଭୋଟରଙ୍କୁ ଭୋଟ ଭିକ୍ଷା କରୁଛି। ବିଗତ 2009 ବିଧାନସଭା ନିର୍ବାଚନରେ ବରଗଡ଼ ଜିଲ୍ଲାର 5ଟି ଆସନରେ ବିଜେଡି ବିଧାୟକ ନିର୍ବାଚିତ ହୋଇଛନ୍ତି। ତେଣୁ ଏବର୍ଷ ନିର୍ବାଚନରେ ବରଗଡ଼ରେ ଗଡ଼ ଜିତିବ ବିଜେଡି। 34ଟି ଜିଲ୍ଲା ପରିଷଦ ଜୋନ୍ରୁ 30ଟି ଆସନରେ ବିଜେଡି ବିଜୟୀ ହେବ ବୋଲି ଦୃଢ଼ୋକ୍ତିର ସହ କହିଛନ୍ତି ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ।
ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ବରଗଡ଼ରେ ଏକପାଖିଆ ଭାବରେ ନିର୍ବାଚନରେ ଜିତିବ ଏବଂ କେନ୍ଦ୍ର ସରକାରଙ୍କର କୌଣସି ନୂତନ ଯୋଜନା ନାହିଁ। ମାନେ ଲୋକକୁ ଭୁଆଁ ପଡ଼ୁଛି। ଯେଉଁ କେତେଟା ଯୋଜନା ଅଛି, ଓଡ଼ିଶା ସରକାରଙ୍କର ବି 50% ଅଛି, ଯେଉଁଟାକି ଆଗରୁ ନିୟମ କାନୁନ ଥିଲା 90-10ରେ। କେନ୍ଦ୍ର ସରକାର ଗୋଟିଏ ଯୋଜନା 90% ପଇସା ଦେଉଥିଲେ, 10% ମାନେ ରାଜ୍ୟମାନେ ଦେଉଥିଲେ। କିନ୍ତୁ କେନ୍ଦ୍ର ସରକାର ଆର୍ଥିକ ପରିଚାଳନାରେ ସମ୍ପୂର୍ଣ୍ଣ ବିଫଳ ହେଇଛି 2014 ମସିହା ପରେ। ବରଗଡ଼ ଜିଲ୍ଲାରେ ଆମର 34ଟା ଆସନ ଅଛି ଜିଲ୍ଲା ପରିଷଦର, 30ରୁ ଅଧିକ ଆସନରେ ବିଜେଡି ନିଶ୍ଚିତ ହିସାବରେ ବିଜୟ ଲାଭ କରିବ ଏବଂ ଜିଲ୍ଲା ପରିଷଦ ଆସନ ଚେୟାରମ୍ୟାନ୍ ଆସନ ଦଖଲ କରିବ।
ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନକୁ କିଏ ଦଖଲ କରିବ ତାକୁ ନେଇ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଯାଇଛି ରାଜନୈତିକ ଛକାପଞ୍ଚା। ପୁଣି ଏହି ତିନି ଦଳକୁ ଟକ୍କର ଦେବା ପାଇଁ ଏଥର ବି ମଇଦାନକୁ ଓହ୍ଲାଇଛି ଆମ୍ ଆଦମୀ ପାର୍ଟି ଓ ବହୁଜନ ସମାଜ ପାର୍ଟି। 34ଟି ଜୋନ୍ରେ ନିର୍ବାଚନ ଲଢ଼ିବା ପାଇଁ ବିଜେଡି, ବିଜେପି, କଂଗ୍ରେସ ଓ ଅନ୍ୟ ପ୍ରାର୍ଥୀମାନେ ଗାଁ ଗାଁରେ ନିର୍ବାଚନ ପ୍ରଚାର ଆରମ୍ଭ କଲେଣି। ଗତବର୍ଷ ନିରାଶ ହୋଇଥିବା କଂଗ୍ରେସ ମଧ୍ୟ ସାଂଗଠନିକ ସ୍ଥିତି ସଜାଡ଼ୁଥିବା କହୁଛି। ସରକାରଙ୍କ ବିଫଳତା ବଖାଣି ନିର୍ବାଚନ ଲଢ଼ିବ। ଆଉ ଗତଥର ହତାଶ ହୋଇଥିଲେ ବି ଏଥର କିନ୍ତୁ ଦଳ ନିରାଶ କରିବନି ବୋଲି କଂଗ୍ରେସ ଜିଲ୍ଲା ସଭାପତି କହିଥିଲେ।
ନିଶ୍ଚିତ ରୂପରେ କଂଗ୍ରେସ ଭଲ ପ୍ରଦର୍ଶନ କରବା। ଗତଥର ନିର୍ବାଚନରେ ହାର ମାନିଥିଲୁ, ଆମେ ବି ସ୍ୱୀକାର କରିଥିଲୁ। ଏଥର ଆମର ସାଙ୍ଗଠନିକ ଆହୁରି ମଜବୁତ କରିଛୁ ନିଜେ। ସବୁ ବ୍ଲକରେ ଆମେ ଆମର ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସବୁ ବ୍ଲକରେ, ସବୁ ଜୋନ୍ରେ ଆମର କ୍ୟାଣ୍ଡିଡେଟ୍ ହେଇସାରିଛନ୍। ତ ନିଶ୍ଚିତ ରୂପରେ କଂଗ୍ରେସ ବରଗଡ଼ ଜିଲ୍ଲାରେ ତାର ଭଲ ପ୍ରଦର୍ଶନ କରବା ଆଶା ରଖମୁ। ଚେୟାରମ୍ୟାନ୍ ସିଟ୍କେ କେନ୍ତା କବ୍ଜା କରମୁ। ଲଢ଼େଇ ତ ହେବା, ଜୋରସୋର ଲଢ଼େଇ ତ୍ରିସ୍ତରୀୟ ହେବା। ବିଶେଷ କରି ଆମର ମୁଦ୍ଦା ଚାଷୀଙ୍କର ଲାଗି ରହବା। ଚାଷୀମାନଙ୍କର ଯେହେତୁ ଆମର ଅଞ୍ଚଳ ବରଗଡ଼ ଅଞ୍ଚଳ, ଚାଷୀ ଲାଗି ଦୁଇଟା ସରକାର କିଛି ନା କରବାର୍, ସେଥିର୍ଲାଗି ବୋଲିକରି ଚାଷୀ ଭାଇମାନଙ୍କର ମୁଦ୍ଦାକେ ଧରିକରି କଂଗ୍ରେସ ଦଳ ତାର ନିର୍ବାଚନ ପ୍ରଚାର କରବା।
ଆମେ ମୁଖ୍ୟତଃ ବରଗଡ଼ ବ୍ଲକର ଦୁଇଟା ଜୋନ୍ରେ, ମୁଖ୍ୟ ଯୋଡ଼େ ଜୋନ୍ରେ ଆମେ ଦେଇଛୁଁ, ତୋରା ଜୋନ୍ ଏବଂ ଖୋଟପାଲି ଜୋନ୍ରେ। ତାର ସାଙ୍ଗେ ସାଙ୍ଗେ ପଦମପୁର ଉପଖଣ୍ଡର ଆମର ବରିକେଲ ଜୋନ୍ରେ ଆମେ ପ୍ରାର୍ଥୀ ଏଥର ଦେଇଛୁଁ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ମାନଙ୍କୁ ବି ଆମେ ସହଯୋଗ କରୁଛୁଁ, ଯେନ୍ମାନେ ଆମର ବିଚାରରେ ଲଢ଼ବେ। ଟୋଟାଲ ଜିଲ୍ଲା ପରିଷଦ ପାଇଁ ଆମର ତିନିଟା ପ୍ରାର୍ଥୀ ଆମର ମଇଦାନରେ ଉତରୁଛନ୍। ନିଶ୍ଚିତ ଭାବରେ ଦେଖୁନ୍, ଆମେ ଆମ୍ ଆଦମୀ ପାର୍ଟି ଗୋଟେ ବୈକଳ୍ପିକ ରାଜନୀତି ନେଇକରି ଆସିଛେ ଏବଂ ଦିଲ୍ଲୀ, ପଞ୍ଜାବ ଭଳିଆ ରାଜ୍ୟରେ ଆମର ଇହାଦେ ସ୍ଥିତି ମଜବୁତ ଅଛେ। ଆମେ ସେଟାକେ ନେଇକରି ବହୁତ ଆଶାବାଦୀ ହଉଁ। ଓଡ଼ିଶାରେ ବି ସେତାର ଝଲକ ଆମେ ଦେଖାବାର୍ ଲାଗି ଚାହୁଁଛୁ। ସେଥିର୍ଲାଗି ପୌର ଆମର ପଞ୍ଚାୟତ ନିର୍ବାଚନରେ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଛୁ ଆଉ ନିଶ୍ଚିତ ଭାବରେ ବିଜୟ ହେବ ବୋଲି ଆମର ଆଶା ଅଛି।
ବରଗଡ଼ ଜିଲ୍ଲା ପରିଷଦ ଆସନକୁ ଦଖଲ କରିବା ବିଜେପି ପାଇଁ ଯେତିକି ସମ୍ମାନର ପ୍ରଶ୍ନ, ତାଠାରୁ ଏହାକୁ ଅକ୍ତିଆର କରି ବିଜୟୀ ହେବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଏଥର ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୁକୁଟ କିଏ ପିନ୍ଧିବ, ତାକୁ ନେଇ ଜିଲ୍ଲାରେ ଚାଲିଛି ଖୁବ୍ ଚର୍ଚ୍ଚା ଆଉ ଆକଳନ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।